ବାଲିଘାଟ ବନ୍ଦ କରିବାକୁ ଯାଇଥିବା ତହସିଲଦାରଙ୍କୁ ଗ୍ରାମବାସୀମାନେ ଅଟକ ରଖିବାରୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର ମୋରଡ଼ା ତହସିଲ ବଡ଼ମୁଣ୍ଡା ବଣି ଗାଁ ନିକଟରେ ଥିବା ଜମ୍ଭୀରା ନଦୀରେ ବେଆଇନ ଭାବରେ ଚାଲିଥିବା ବାଲିଘାଟ ବନ୍ଦ ପାଇଁ ଯାଇଥିବା ତହସିଲଦାର ପ୍ରିୟଦର୍ଶନୀ ମଲ୍ଲିକଙ୍କୁ ଗ୍ରାମବାସୀମାନେ ଅଟକ ରଖିଥିଲେ। କାହିଁକିନା ତହସିଲଦାର ବଡ଼ମୁଣ୍ଡା ବଣି ଗାଁରେ ପହଞ୍ଚି ବେଆଇନ ବାଲିଘାଟ ବନ୍ଦ ସହ ନଦୀକୁ ଯାଇଥିବା ରାସ୍ତାକୁ ଜେସିବି ଲଗାଇ ଖୋଳି ଦେଇଥିଲେ। ତେଣୁ ଏହି କଥାକୁ ନେଇ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ଯେ ଆଗକୁ ଧାନ ଅମଳର ସମୟ ଥିବାରୁ ଏପରି ରାସ୍ତା ଖୋଳିଦେଲେ ଚାଷୀମାନେ କେମିତି ତାଙ୍କ ଧାନ ଆଣିବେ, ତା ସହିତ ଯାତାୟାତରେ ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହେବ। ତେଣୁ ଏହାକୁ ନେଇ ଦୀର୍ଘ ସମୟ ଧରି ଯୁକ୍ତିତର୍କ ହେବା ପରେ ତହସିଲଦାର ଖୋଳିଥିବା ରାସ୍ତାକୁ ମରାମତି ନ କଲେ ସେମାନେ ତହସିଲଦାରଙ୍କୁ ଛାଡ଼ିବେନି ବୋଲି ଜିଦ୍ ଧରିଥିଲେ। ଏପରିକି ମାଟି ଖୋଳିବାକୁ ଆସିଥିବା ଜେସିବି ମେସିନ୍କୁ ମଧ୍ୟ ଗ୍ରାମବାସୀମାନେ ଅଟକ ରଖିଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ମୋରଡ଼ା ପୋଲିସ ପହଞ୍ଚି ଗ୍ରାମବାସୀମାନଙ୍କୁ ବୁଝାସୁଝା କରିଥିଲେ। ତେବେ ଦୀର୍ଘ 3.5 ଘଣ୍ଟା ଧରି ଗ୍ରାମବାସୀମାନଙ୍କ ଦ୍ୱାରା ତହସିଲଦାର ଅଟକ ହେବା ପରେ ଗ୍ରାମ ରାସ୍ତା ନିର୍ମାଣର ପ୍ରତିଶ୍ରୁତି ଦେବାରୁ ଲୋକମାନେ ଶାନ୍ତ ହୋଇଥିଲେ। ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।